କାଳୀପୂଜା ଓ ଦୀପାବଳି ପାଇଁ ଏବେଠୁ ଉତ୍ସବ ମୁଖର କଟକ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶତାଧିକ ମଣ୍ଡପରେ ଏବେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ା କାମ ଚାଲିଛି। କାରିଗରମାନେ ଖଡ଼ି ଚଢ଼ା କାମ ସାରିବା ପରେ 2 ଦିନ ପରେ ମାଙ୍କ ରଙ୍ଗ କାମ ଆରମ୍ଭ ହେବ। ଏହାପରେ ଶନିବାର ସୁଦ୍ଧା ମାଙ୍କ ସାଜସଜା କାମ ଶେଷ ହେବ। ତେବେ ମଣ୍ଡପ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଏଥର ବି ଉଚ୍ଚ ତୋରଣରେ ପୂଜା ପାଇବେ ମା।
ଏବେ ଖଡ଼ି ଲଗା ଲଗି ହେଉଛି, ଆଉ କ'ଣ, ପରଦିନ ରଙ୍ଗ ଆରମ୍ଭ ହେବ ଆଉ।
ସେ କେତେ ଦିନ ଚାଲିବ ରଙ୍ଗ?
2 ଦିନ ଭିତରେ ସରିଯିବ, ସବୁ ସରିଯିବ, 2 ଦିନ ଆଗରୁ ସରିଯିବ କାମ। ମୁଁ 19 ବର୍ଷ ହେଲାଣି କରୁଛି, 19 ବର୍ଷ ହେଲାଣି।
କେବଳ କାଳୀ ନା?
କାଳୀ, ଦୁର୍ଗା, ମହାଦେବ କରୁଥିଲି, ତାପରେ କାର୍ତ୍ତିକ ବି କରେ।
ସେପଟେ କାଳୀପୂଜା ଓ ଦୀପାବଳି ବାଣଫୁଟା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି ଡିସିପି। ସହରରେ ବିଭିନ୍ନ ଖୋଲା ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ଦିଆଯିବ। ଏହାପରେ ଲୋକମାନେ ସୁରକ୍ଷିତ ଭାବେ ଧାର୍ଯ୍ୟ ସମୟରେ ଦୀପାବଳି ରାତିରେ ବାଣ ଫୁଟାଇବେ। ଏନେଇ ଡିସିପି କହିଛନ୍ତି ଯେ ବାଣ ଫୁଟାରେ ଅଭିଭାବକମାନେ ନିଜ ପିଲାମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ବାଣ ଫୁଟାନ୍ତୁ।
ଆମେ ଏଥରେ କାଳୀ ପୂଜାର ଆରେଞ୍ଜମେଣ୍ଟ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ତା ରିଲେଟେଡ଼ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ସ ଅଛନ୍ତି, ସେଟା ଅଲରେଡ଼ି ଆମେ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିଛୁ। ତା ବିଷୟରେ ଆମର ପ୍ରସ୍ତୁତି ବୈଠକ, ପ୍ରିପାରେଟରୀ ମିଟିଂସ୍ ବି ହେଇସାରିଛନ୍ତି। ତା ଛଡ଼ା ଆପଣ ଯେଉଁ ବାଣ ବ୍ୟବସାୟୀଙ୍କୁ କହିଲେ, ଆମେ କେଉଁଠି ବି ଏମିତି କେଉଁଠି ଘର ଭିତରେ କି ମେନ୍ ରେସିଡେନ୍ସିଆଲ ଏରିଆ ଛାଡ଼ିକି ଯେଉଁଟା ଗାଇଡ଼ଲାଇନ୍ସ ଅଛନ୍ତି, ସେ ଅନୁସାରେ ହିଁ ପରମିସନ୍ ଦିଆଯିବ। ଯେଉଁ ଖୋଲା ଜାଗା କେଉଁଠି ଏ ଟାଇପ୍ର ଡ୍ୟାମେଜ୍ ନ ହଉ, ତା ବିଷୟରେ ତାର ଆମେ ସମସ୍ତଙ୍କର ଲାଇସେନ୍ସ ଆପ୍ଲିକେସନ୍ ସେ ଅନୁସାରେ ହିଁ ପ୍ରୋସେସ୍ କରାଯିବ। ସେହି ଅନୁସାରେ ଲୋକମାନଙ୍କୁ ବି ଅପିଲ ରହିବ କି ଡେଜିଗ୍ନେଟେଡ଼ ପ୍ଲେସେସ୍ରୁ ହିଁ ଯେଉଁ କ୍ରାକର୍ସର ଯେଉଁ ପ୍ରେସକ୍ରିପସନ୍ ଅଛନ୍ତି, ସେ ଅନୁସାରେ ହିଁ ନେବେ।
କଟକ ସହରରେ ଦୁର୍ଗାପୂଜା ଭସାଣ ବେଳେ ଗଣ୍ଡଗୋଳ ଘଟଣାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ କାଳୀପୂଜାରେ ଅଧିକ ସୁରକ୍ଷା ବଳ ମୁତୟନ କରିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.